ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଲେଖା ହୋଇଛି, ଆୟକର ଦେଇଥିଲେ କଟିବନି ରାସନ୍ କାର୍ଡ। ତ ରିଜେକ୍ଟେଡ୍ ଲିଷ୍ଟ ତ ଆସିଯାଇଛି, ଯାହାକି ଫୁଡ୍ ଓଡ଼ିଶାରେ ଆସିଛି। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ରିଜେକ୍ଟ ହେବାକୁ ଯାଉଛି କାର୍ଡ଼, ତ ସେ ରିଲେଟେଡ଼୍ ଆଜିର ଏ ଭିଡ଼ିଓଟି ଅଛି। ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆୟକର ଦେଇଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, ସେମାନଙ୍କ ପାଖରେ ଥିବା ରାସନ୍ କାର୍ଡ କଟିବନି। ଏହାକୁ ନିଶ୍ଚିତ କରିବାକୁ ସରକାର ପ୍ରଥମେ କ୍ଷେତ୍ରସ୍ତରୀୟ ଯାଞ୍ଚ କରିବେ। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି, ଘରକୁ ଘର ବୁଲି ଯାଞ୍ଚ କରାଯିବ, ଗରିବ ଅସହାୟଙ୍କ କାର୍ଡ଼ ନ କଟୁ। ତ ତାଲିକା ସହ ସହ ଘରକୁ ଘର ବୁଲି ଯାଞ୍ଚ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମଙ୍ଗଳବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କ ରାସନ୍ କାର୍ଡ କଟିବ କି ନାହିଁ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ତ ଏଠାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ITR file କରିଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ଏବଂ ଆପଣମାନେ ଟ୍ୟାକ୍ସ ଦେଇନାହାନ୍ତି, ତେବେ ମଧ୍ୟ ଆପଣମାନଙ୍କର ଲିଷ୍ଟରେ ନାଁ ଅଛି ଯେ ଆପଣମାନଙ୍କର କାର୍ଡ଼ଟି ରିଜେକ୍ଟ ହୋଇଯାଇଛି। ତ ଏଠାରେ ଏତେ ଶୀଘ୍ର ଆପଣମାନଙ୍କର ରାସନ୍ କାର୍ଡ଼ କଟିବ ନାହିଁ, ତ ପୁଣି ତଦନ୍ତ କରାଯିବ ବୋଲି ଏଠାରେ କୁହାଯାଉଛି। ମୁଁ ଆପଣମାନଙ୍କ ପାଇଁ ସବୁକିଛି ପଢ଼ି ଦେଉଛି, ଆପଣମାନେ ଜାଣିପାରିବେ। ତେବେ ଆଦୌ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର କାର୍ଡ଼ କଟିଛି, ସେମାନେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଅନ୍ତୁ। ବିଭାଗ ପକ୍ଷରୁ ନିଶ୍ଚିତ ଭାବେ ସେ ଦିଗରେ ତଦନ୍ତ କରି ସେମାନଙ୍କୁ ଯୋଜନାରେ ପୁନଃ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଟଙ୍କାର ଆୟ ଥିଲେ କାର୍ଡ଼ କଟିବାକୁ ନିର୍ଦ୍ଦେଶ ଆସିଛି। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ 10,000 ରହିଛି। ଯଦି ଆପଣ ଇନକମ୍ କରୁଛନ୍ତି ମାସିକ, ତାହେଲେ ଆପଣମାନଙ୍କର କାର୍ଡ଼ କଟିବ ବୋଲି କୁହାଯାଉଛି ଏବଂ ସହରାଞ୍ଚଳରେ ଯଦି ରହୁଛନ୍ତି, ତାହେଲେ 15,000 ଇନକମ୍ ଥିଲେ ମାସିକ ଆପଣମାନଙ୍କର କାର୍ଡ଼ କଟିବାର ସମ୍ଭାବନା ଅଛି ବୋଲି ଏଠାରେ ଲେଖା ହୋଇଛି। ହେଲେ ଯେଉଁମାନେ ପ୍ରକୃତରେ ଗରିବ ଓ ଅସହାୟ ଅଛନ୍ତି, ସେମାନଙ୍କର କାର୍ଡ଼ ରହୁ ବୋଲି ସରକାର ଚାହୁଁଛନ୍ତି। ତେଣୁ ଏ ଦିଗରେ ବ୍ୟବସ୍ଥା ହେଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏଇ ଯେଉଁ ପେପରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପ୍ରମେୟ ଇ ପେପରର। ତ ଆପଣମାନେ ଏଠାରେ ଦେଖିପାରୁଥିବେ ପ୍ରମେୟ ଇ ପେପର। ଏଇଟା ଯେଉଁ ନ୍ୟୁଜ୍ ଅଛି, ଏଇଟା ହେଉଛି ବୁଧବାର 26 ଫେବୃଆରୀ 2025ର। ଏଠାରେ ଦେଖିପାରୁଥିବେ ଲେଖା ହେଇଛି। ତ ଏସବୁ ଡିଟେଲ୍ସ ରହିଛି। ତ ଯେଉଁମାନଙ୍କର ମଧ୍ୟ CSC centre ଅଛି, ସେମାନଙ୍କର ମଧ୍ୟ ITR ସେମାନେ ଫାଇଲ୍ କରୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ ଫୁଡ଼୍ ଓଡ଼ିଶାରୁ ଯେଉଁ କାର୍ଡ଼ଟି ଅଛି ତାଙ୍କର, ସେମାନଙ୍କର ମଧ୍ୟ ରିଜେକ୍ଟେଡ଼ ଲିଷ୍ଟରେ ନାଁ ଅଛି ବୋଲି କୁହାଯାଉଛି। ମୁଁ ଜଣେ ଦୁଇ ଜଣଙ୍କୁ ମଧ୍ୟ ପଚାରି ସାରିଲିଣି। ଯେହେତୁ ମୁଁ ବ୍ଲକକୁ ଯାଇଥିଲି, ଭିଜିଟ୍ କରିକି ମଧ୍ୟ ମୁଁ ଦେଖିଛି ଯେ ସେଠାରେ ମଧ୍ୟ CSC centre ବାଲାଙ୍କର ମଧ୍ୟ ସେମାନେ ଯେହେତୁ ITR file କରିଛନ୍ତି, 10,000, 15,000 ବା ଯାହା ବି ସେମାନଙ୍କର ଫାଇଲ୍ କରିବାର ଅଛି ସେମାନେ କରୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, କାର୍ଡ଼ଟି ସେମାନଙ୍କର ମଧ୍ୟ କଟିଛି। ତ ସେ ଉପରେ ମଧ୍ୟ ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ ମଧ୍ୟ ଚାଲିଛି CSC ସେଣ୍ଟରମାନଙ୍କର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ଯେ ବ୍ୟସ୍ତ ହେବାର ନାହିଁ। ଯଦି ଆପଣମାନଙ୍କର ରିଜେକ୍ଟେଡ଼ ଲିଷ୍ଟରେ ନାଁ ଅଛି, କାର୍ଡ଼ କଟିବାର ସମ୍ଭାବନା ଅଛି, କିନ୍ତୁ ଏତେ ଶୀଘ୍ର କଟିବ ନାହିଁ। ଯଦି ଆପଣ ନିଲ୍ ITR file କରିଛନ୍ତି ବା ଆପଣମାନେ ଯଦି ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଚିନ୍ତା କରିବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ରାସନ ପାଇବେ, ବ୍ୟସ୍ତ ହେବାର ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ଆପଣମାନେ ଚାହିଁଲେ ମଧ୍ୟ ଏଇ ପେପରକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ପ୍ରମେୟ ଇ ପେପର ଯଦି ଆପଣ ଗୁଗଲରେ ସର୍ଚ୍ଚ କରିଛନ୍ତି, ତାହେଲେ ଆପଣମାନେ ପାଇପାରିବେ, ଯାହାକି ଫ୍ରିରେ ଆଭେଲେବୁଲ୍ ଅଛି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଏ ପେପରଟିକୁ ପଢ଼ିବା ପାଇଁ। ତ ସବୁଦିନ ଏଇ ପେପରଟିର ଯେଉଁ ଅପଡ଼େଟ୍ ଗୁଡ଼ିକ ଆସିଥାଏ, ଆପଣମାନେ ଜାଣିପାରିବେ ଯାହା ବି ଅପଡ଼େଟ୍ ରହିଥାଏ ଆମ ଓଡ଼ିଶାର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।